ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୂରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ଆରବ ଏବଂ ଇତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଇତି। ତେବେ ଫ୍ରେଣ୍ଡସ୍, ଇତି କାହାକୁ ବିବାହ କରିଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୂରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ଇତି ଓ ଆରବଙ୍କର ଜବରଦସ୍ତ ଲଭ୍ ଷ୍ଟୋରି ସହ ରୋମାନ୍ସ ମଧ୍ୟ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ସମୟରେ ଇତି ଓ ଆରବଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଏହି ସିରିଏଲଟି ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ହୋଇପାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇତିଙ୍କ ପ୍ରକୃତ ନାମ ହେଉଛି ନୀଲାକ୍ଷୀ ପାତ୍ର ଆଉ ତାଙ୍କ ଘର ହେଉଛି ବ୍ରହ୍ମପୁରରେ, କିନ୍ତୁ ସେ ସୁଟିଂ ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଇତି ତାଙ୍କ ବୟଫ୍ରେଣ୍ଡଙ୍କ ସହ ଲୁଚି ଲୁଚି ବିବାହ କରିନେଇଛନ୍ତି ଆଉ ବିବାହ ପରେ ସେ ତାଙ୍କ ଶାଶୁ ଘରେ ଅଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଇତି ବିବାହ କରିଛନ୍ତି ସତ, କିନ୍ତୁ ରିଏଲ ଲାଇଫରେ ନୁହଁ, ରିଲ୍ ଲାଇଫରେ। ତ ଆଗାମୀ ଦିନମାନଙ୍କରେ ଇତିଙ୍କୁ ନେଇ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଆଲବମ୍ ଭିଡ଼ିଓ, ଯେଉଁଥିରେ ଆପଣମାନେ ଇତିଙ୍କୁ ବିବାହିତା ନାରୀ ଚରିତ୍ରରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୂରର ଅଧିକାର ସିରିଏଲଟି କେମିତି ଲାଗେ ଆଉ ଏଥିରେ ଅଭିନୟ କରୁଥିବା ଇତିଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।